ଦେଖନ୍ତୁ ଏହି ଭୟାନକ ଦୃଶ୍ୟ, କିଭଳି ପୁରୀ ସମୁଦ୍ରରେ ବୁଡ଼ି ଯାଉଛନ୍ତି ଦୁଇ ଜଣ ପର୍ଯ୍ୟଟକ। ସେମାନଙ୍କୁ ଉଦ୍ଧାର ପାଇଁ ଲାଇଫଗାର୍ଡ ମାନଙ୍କର ଚାଲିଛି ଆପ୍ରାଣ ଉଦ୍ୟମ। ଅଗ୍ନିଶମ, ପୋଲିସ ଟିମ୍ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଶେଷରେ ଉଦ୍ଧାର ହୋଇଥିବା ପର୍ଯ୍ୟଟକଙ୍କୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ସହ ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ପଠାଯାଇଛି। ଏ ଦୃଶ୍ୟ କିନ୍ତୁ ସତସତିକା ନୁହେଁ। ଏ ଚିତ୍ର ହେଉଛି ସମୁଦ୍ରରେ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ପାଇଁ ଅଗ୍ନିଶମ, ପୋଲିସ ଓ ଲାଇଫଗାର୍ଡ ମାନଙ୍କର ମିଳିତ ଅଭ୍ୟାସ। ଲାଇଫଗାର୍ଡ ମାନଙ୍କୁ ଆବଶ୍ୟକ ଅତ୍ୟାଧୁନିକ ଉଦ୍ଧାର ସରଞ୍ଜାମ ଯୋଗାଇ ଦେବା ସହ ସେମାନଙ୍କୁ ଅଧିକ ସୁଦୃଢ଼ କରିବା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେପଟେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଚନ୍ଦ୍ରଭାଗା ଏବଂ ମେରାଇନ୍ ଥାନାରେ ଶତାଧିକ ଲାଇଫଗାର୍ଡଙ୍କୁ ସମୁଦ୍ର କୂଳରେ ମୁତୟନ କରାଯାଇଛି।
ବିଚ୍ରେ ଆମେ ସିକ୍ୟୁରିଟି ଡ୍ରିଲ୍ ଆଜି କରୁଛୁ। ସେଠି ଆମର ଯେଉଁ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି, ତାକୁ ସେନ୍ସିଟାଇଜ୍ କରାହେଇଛି କି କ'ଣ SOP ତାଙ୍କର ଅଛି, ସେମାନେ କ'ଣ SOP follow କରିବେ। ଆମର ଯେଉଁ ଗୋଲ୍ଡେନ୍ ପିରିୟଡ଼ ଥାଏ 3-4 ମିନିଟ୍ସ, ତା ଭିତରେ କେମିତି ସେମାନେ ଆକ୍ସନ୍ କରିବେ, କେମିତି ରେସ୍କ୍ୟୁ କରିବେ और ତାର ଫର୍ଦର ପ୍ଲାନ୍ ଅଫ୍ ଆକ୍ସନ୍ କ'ଣ ହେବ।
ବ୍ଲୁ ଫ୍ଲାଗ ବିଚ୍ ଭିତରେ ତାଙ୍କର ଆଜି ମକଡ୍ରିଲ୍ ହେଇଥିଲା। ସେଥିରେ କେଉଁ କେଉଁ SOP ସେମାନେ ଫଲୋ କରିବେ, ଯଦି କେହି ବୁଡ଼ି ଯାଉଥିବ ତାକୁ କିଭଳିଆ ଉଦ୍ଧାର କରିବେ ଏବଂ ଉଦ୍ଧାର କରିସାରିଲା ପରେ କିଭଳିଆ କୂଳକୁ ଆଣିବେ ଏବଂ ଯଦି ତାଙ୍କର ଅବସ୍ଥା ସିରିୟସନେସ୍ ହୁଏ ତାହେଲେ କିଭଳିଆ ଆମ୍ବୁଲାନ୍ସକୁ ଡକାଯିବ, ଏଇଭଳିଆ ସବୁ ତାଙ୍କର ସହିତ ଆଜି ଏଇଟା ମକଡ୍ରିଲ୍ ହେଲା।
ମିଳିତ ଅଭ୍ୟାସ ଦ୍ୱାରା ଲାଇଫଗାର୍ଡମାନେ ମାର୍ଜିତ ହେବା ସହ ଉଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରିତ କରିପାରିବେ ବୋଲି ମତ ରଖିଛନ୍ତି। ଅନ୍ୟପଟେ ଏହି ଅଭ୍ୟାସ କାର୍ଯ୍ୟକ୍ରମ ଦେଖି ଉପସ୍ଥିତ ସାଧାରଣ ଲୋକମାନେ ମଧ୍ୟ ସମୁଦ୍ର ସ୍ନାନକୁ ନେଇ ଆଶ୍ୱସ୍ତି ପ୍ରକଟ କରିଛନ୍ତି।
ହୁଇସିଲ୍ ମାରିଲେ ବି ସେ ଲୋକ ଟିକେ ଜାଣିପାରୁନାହାନ୍ତି ଯେ ଆମେ ଡେଞ୍ଜର ଜୋନ୍ରେ ଅଛନ୍ତି ବୋଲି। ତାପରେ ଟିକେ ସମୟ ପରେ ସେମାନେ ବୁଡ଼ିଗଲା ପରେ ଆମକୁ ଆର୍ଥ ଦେଖିକି ସେମାନେ ବାଡ଼ା ବିଡ଼ା ହେଇଗଲା ବେଳକୁ ଆମେ ଚିହ୍ନିକିରି ତାଙ୍କ ପାଖକୁ ଯାଇକି ଏତେ ଲାଇଫ୍ ଆମେ ଲାଇଫ୍ ସିକ୍ୟୁର କରିକି ଆମେ ତାକୁ ରେସ୍କ୍ୟୁ କରିକି ବଞ୍ଚାଉଛୁ।
ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପଦକ୍ଷେପ ସମସ୍ତଙ୍କ ପାଇଁ। ଆଉ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଗୋଲ୍ଡେନ୍ ବିଚ୍ ହଉ, ଯେଉଁ ବିଚ୍ ହଉ, ଏଇ ଲାଇଫ୍ ସେଭର ପିଲାମାନେ ତାଙ୍କର ଜୀବନ ବଞ୍ଚଉଛନ୍ତି। ଏଇମାନଙ୍କ ଭରସାରେ ସମୁଦ୍ର ମଝିକୁ ଯାତ୍ରୀମାନେ ଯାଇପାରୁଛନ୍ତି। ବହୁତ ଭଲ ଲାଗିଲା।
1999 ମହାବାତ୍ୟା ପରଠାରୁ ପୁରୀ ସମୁଦ୍ରରେ ସ୍ନାନ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଲାଇଫଗାର୍ଡଙ୍କ ଉପସ୍ଥିତି ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇବାରେ ବେଶ୍ ସହାୟକ ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।